ଓଡ଼ିଶା ଆସିଗଲା ଏବେ ଏବେ ହିଁ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ସୂଚନା। ମିଳିବ ନାହିଁ ଏହି କୃଷକମାନଙ୍କୁ ପିଏମ୍ କିଷାନ ଯୋଜନା 11ତମ କିସ୍ତି। ତେବେ କେନ୍ଦ୍ର ସରକାର କ'ଣ ପାଇଁ ଏହି ଚାଷୀମାନଙ୍କୁ ଦେବେ ନାହିଁ ପିଏମ୍ କିଷାନ ଯୋଜନା 11ତମ କିସ୍ତି ଏବଂ କ'ଣ ପାଇଁ ମିଳିବ ନାହିଁ ସେମାନଙ୍କୁ ଟଙ୍କା? ତା ସହିତ ଯେଉଁ ଚାଷୀ ଭାଇମାନଙ୍କୁ ବି ମିଳିବ ପିଏମ୍ କିଷାନ ଯୋଜନା 11ତମ କିସ୍ତି, ତେବେ ସେମାନେ କେଉଁ ସର୍ତ୍ତରେ ପାଇବେ ଏବଂ କେତେ ଟଙ୍କା ସେମାନଙ୍କୁ ମିଳିବ, ଆସନ୍ତୁ ଫୁଲ୍ ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ, ଯେଉଁଠିକି ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସହିତ ଯୋଡ଼ି ହୋଇ ରହିପାରିବେ। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ନୂଆ ନୂଆ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି ବହୁମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରିଦେବେ। ଫ୍ରେଣ୍ଡସ୍, ଏଇ କିଛି ଦିନ ହେବ ସୂଚନା ମିଳୁଛି ଯେ କେନ୍ଦ୍ର ସରକାର ଏହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା 11ତମ କିସ୍ତି ଦେବେ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାର ଚଳିତ ବର୍ଷ ଜାନୁଆରୀ ପିଏମ୍ କିଷାନ ଯୋଜନାର ଜଡ଼ିତ ସବୁ ପଞ୍ଜୀକୃତ କୃଷକ ଖାତାରେ ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତି ଭାବରେ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଖୁବ୍ ଶୀଘ୍ର 11ତମ କିସ୍ତି ମଧ୍ୟ ଟ୍ରାନ୍ସଫର କରାଯିବ। ଏପର୍ଯ୍ୟନ୍ତ ପ୍ରାୟ ସବୁ କୃଷକ ଖାତାରେ ଏହି ଟଙ୍କା ପହଞ୍ଚି ଯାଇଛି। ଯଦି କୌଣସି କୃଷକଙ୍କ ଖାତାରେ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ପହଞ୍ଚି ନାହିଁ, ଏମିତି ହୋଇପାରେ ଯେ 11ତମ କିସ୍ତି ମଧ୍ୟରେ ନ ଆସିପାରେ। ଏମିତି ମଧ୍ୟ ହୋଇପାରେ, ପିଏମ୍ କିଷାନ ଯୋଜନାର ସର୍ତ୍ତରେ ଉତ୍ତୀର୍ଣ୍ଣ ନ ହେବା କାରଣରୁ ଏହି ଯୋଜନା ବାହାର କରିଦିଆଯାଇଥାଇପାରେ। ଏଥିପାଇଁ ଆପଣ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରଥମେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏହିପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣମାନେ ପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟ୍ https:/pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ମିଳିଯିବ। ଫାର୍ମର୍ସ କର୍ଣ୍ଣର ସେକ୍ସନ୍ ଭିତରେ ବେନିଫିସିଆରିଜ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନଙ୍କୁ ୱେବସାଇଟ୍ରେ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଭଳି ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିଯିବ। ଆପଣ ଏହି ଲିଷ୍ଟରେ ନିଜ ନାଁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ପିଏମ୍ କିଷାନ ଯୋଜନା ଦଶମ କିସ୍ତି ମିଳିନାହିଁ ଏବଂ ଆଗକୁ ମିଳିବାର ସମ୍ଭାବନା ବି ନାହିଁ, ତେବେ ସେହିମାନେ ହିଁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ନିଜର ଷ୍ଟାଟସ୍ ଚେକ୍ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇ ଦେଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ।